Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Raja ପର୍ବ ଉପଲକ୍ଷେ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ର ସମସ୍ତ ଦର୍ଶକ, ସବସ୍କ୍ରାଇବର ଓ ରାଜ୍ୟବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ରାଧାରାଣୀ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ବୃଦ୍ଧ ଲଖିଧର ବାଗଙ୍କ ଦୁଃଖ ବୁଝିବ କିଏ? ସରକାର ଗରିବ ଖଟିକିଆ, ଦିନମଜୁରିଆ, ଦିବ୍ୟାଙ୍ଗ, ମାନସିକ ରୋଗଗ୍ରସ୍ତ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ କିଛି ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଯାହାର ଏକ ଜ୍ଵଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ତିଲେଇମାଲ ଗ୍ରାମରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଦ ପଞ୍ଚାୟତର ତିଲେଇମାଲ ଗ୍ରାମରେ ରହନ୍ତି ଲଖିଧର ବାଗଙ୍କ ପରିବାର। ପରିବାର କହିଲେ ଲଖିଧର ବାଗ ବୟସ 61, ତାଙ୍କ ଭାଇ କୁନୁ ବାଗ ବୟସ 40, ଭଉଣୀ ଭଗନୀ ବାଗ ବୟସ 30। ହେଲେ ଲଖି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର କୁଟୁମ୍ବ ଚଳେ। କିନ୍ତୁ ଏବେ ସେ ଅସହାୟ ପାଲଟିଛନ୍ତି। ଗତ 16 ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ ଅଛନ୍ତି ଲଖିଙ୍କ ଭାଇ ଓ ଭଉଣୀ। ପାଖରେ ଯାହା ବି ସମ୍ବଳ ଥିଲା, ଟଙ୍କା,ପଇସା ଓ ଜମିବାଡି, ତାହା ବିକ୍ରି କରି ଭାଇ ଭଉଣୀ ଉପରେ ଖର୍ଚ୍ଚ କରି ସାରିଲେଣି ଲଖି। ବୋଝ ଉପରେ ନଳିତା ବିଡା ପରି ଭାଇ ଓ ଭଉଣୀଙ୍କ ମାନସିକ ବିକୃତି ସତେ ଯେପରି ତାଙ୍କୁ କଷ୍ଟ ଦେଇ ଚାଲିଛି। 16 ବର୍ଷରୁ ମାନସିକ ବିକୃତ ଭାଇ ଓ ଭଉଣୀକୁ ସେବା କରି କରି ଚାଲିଥିଲେ ମଧ୍ୟ ସରକାରୀ ସହାୟତା ପାଇନଥିବା ଜଣାଯାଇଛି।
ତକଲିଫ ନେ ବେରିକେ ବହିଆକେ ପୋଷୁଛନ୍ ଗୋ। କାହାକେ ଚଉଲ ଅଡ଼େକ ମାଗୁଛନ୍, କାହାକେ ଶାଗ ଗୋଟେ ମାଗୁଛନ୍, ନି ଥିଲା ବେଲେ ପେଜ ବେଲେ ଦିଅ, ମୋର୍ ପେଟ ପୁରବା ବୋଲୁଛନ୍। ପଞ୍ଚାୟତ କେ ଚଉଲ କାଜେ ଗଲେ ପଞ୍ଚାୟତ ନେ ବି ଚଉଲ ନି ଦିଆଯିବା। ଏଇଟା ସରକାର ବି ତ ଜାନବାର କଥା ଏଗୋ। 6 ମାସ ପୁରି ଗଲା ନା ପୁନି କିଏ ବି ନି ଜାନବାର। ପେନସନ ପଇସା ଗୋଟେ ଲେଖିଲେ ବୋଲଛନ୍ କି ଦେ ବୟସ ନି ହେବାର ଯେ କେନ୍ତା କରି ପଇସା ଦିଆଯିବା ବୋଲଛନ୍। ବହିଆକେ ଗୋଟେ ପଇସା ପେନସନ ଦିଆଯିବା ଯେ କେଁଟା ଖାଇବା ବୋଲିକିନା କହୁଛନ୍। ଏତ୍କି ବି ତ ବୁଝବାର କଥା ସରକାର ଗୋ। ବେରି ବହିଆକେ ବି ଏତ୍କି ତକଲିଫ ନେ ବଡ଼ ଗୋଟେ ପରିବାରକେ ପୋଷୁଛନ୍ ଯେ କେତେ ଇ ଲାଗୁଛେ ସେମାନକେ। ତାଙ୍କର ଆତ୍ମା କାନ୍ଦି କାନ୍ଦି ବୁଲୁଛେ ଗାଁ ଗୁଲାକେ ଗୋ। କେତେ ମେହନତ ସରକାର ବି ନେଇ ବୁଝି ପାରୁଛେ। ଥିଲା ଲୋକକେ ଦିଆଯାଉଛେ, ଯଦି ଗୋଲଗୋଲା ଲୋକକେ ଦିଆ ନି ଯାଉଛେ ଗୋ। କେତେ ମେହନତ ନା ବିଚରା ପୋଷୁଛେ ମୋର୍ ଦେଢ଼ ଶ୍ୱଶୁର। ହେଲେ ଆମେ ନେଇ ଥିଲା ବେଲେ ସେମାନକେ ପେଜ ବେଲେ ଦିଆ ହଉଛେ, ନେଇ ଥିଲା ବେଲେ ଶାଗ ଟିକେ ବି ଦିଆ ହଉଛେ। କେତେ ଗୋଲଗୋଲା ନାନା ପ୍ରକାର ହିଁ କାନ୍ଦି ବି ପାରୁଛନ୍ ସେମାନେ। କେତେବେଲେ ନିକେ ବେହେରିକେ ବି କେନ୍ତା କରି ଦେବି ତକେ ମୁଇଁ ପେଜ, କେନ୍ତି ନୁ ଆନିକିନା ତକେ ଦେବି ଭାତ ବହିକରି କହୁଛନ୍ ଗୋ। କାହାକେ ଆତ୍ମା କାନ୍ଦି ଗଲେ ଗାଁକେ ଯିକିନା ବି କାହାକେ ଚଉଲ ଅଡ଼େକ ଦିଅନି ବୁଆ, ମୋର୍ ଭାଇକେ ଆର୍ ମୋର୍ ବହେନକେ ପୋଷବି ବୋଲିକରି କହୁଛନ୍। ଇଟା କେନ୍ତା କରାଯିବା? ସରକାର ବି ନେଇ ବୁଝି ପାରୁଛେ। ହେଲେ ବେରି ବହିଆକେ ତ ବି ତ ସାହାଯ୍ୟ କରବାର କଥା। ହେଁ, ଚଉଲ ଅଡ଼େ କି ଦି ଅଡ଼ା ବି ତ ଦେବାର କଥା ପଞ୍ଚାୟତ ନେ। ବହିଆକେ ବି ତ ନେଇ ମିଲୁଛେ, ହେଲେ ବଡ଼କେ ବି ନେଇ ମିଲୁଛେ, କେନ୍ତା କରି ଚଲବା ଏଇଟା?
ଗାଧୋଇବା ଠାରୁ ଆରମ୍ଭ କରି ଖୁଆଇବା ପର୍ଯ୍ୟନ୍ତ ସବୁ କାମ କରିଚାଲିଛନ୍ତି ଏହି ବୃଦ୍ଧ ଭାଇ। କେବେ ମିଳିଲେ ଖାଉଛନ୍ତି ତ କେବେ ଭୋକ ଉପାସରେ ରହୁଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ଅସହାୟ ସାଜିବା ସହ ଚାତକ ଭଳି ସରକାରୀ ସୁବିଧାକୁ ଚାହିଁ ବସିଛନ୍ତି। ସୂଚନା ଅନୁଯାୟୀ, ତିଲେଇମାଲ ଗ୍ରାମର କୁନୁ ବାଗ ଓ ଭଉଣୀ ଭଜନୀ ବାଗଙ୍କ 20 ବର୍ଷ ବୟସରେ ମାନସିକ ବିକୃତ ଆରମ୍ଭ ହୋଇଥିଲା। ସେ ସମୟରେ ଲଖି ଓ ତାଙ୍କ ସ୍ତ୍ରୀ ସୁବର୍ଣ୍ଣୀ ବାଗ ଏହି ଦୁଇ ଭାଇ ଭଉଣୀଙ୍କୁ ଭଲ କରିବା ପାଇଁ ବହୁ ଅର୍ଥ ଖର୍ଚ୍ଚ କରି ଶେଷରେ ବିଫଳ ହୋଇଥିଲେ। ଲକ୍ଷୀଧରଙ୍କ ସ୍ତ୍ରୀ ଏମାନଙ୍କ କଷ୍ଟକୁ ସହି ନପାରି ତାଙ୍କ ମା ଘରକୁ ଏମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ସେହି ଦିନଠୁ ପରିବାରର ସମସ୍ୟା ସୃଷ୍ଟି ହେବା ସହ ଲଖିଙ୍କ ଉପରେ କାର୍ଯ୍ୟଭାର ବଢ଼ି ଚାଲିଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁ ଓ ନେତାମାନଙ୍କ ଦୃଷ୍ଟି ପଡ଼ିନାହିଁ ଏହି ପରିବାର ଉପରେ। ଏ ଦୁଇ ଭାଇ ଭଉଣୀ 16 ବର୍ଷ ହେବ ମାନସିକ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଏଯାବତ୍ ଭଗନୀ ବାଗଙ୍କୁ 500 ଟଙ୍କା ଭତ୍ତା ମିଳୁଥିବା ବେଳେ କୁନୁ ବାଘଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ଗୋଟିଏ ପଟେ ଦୈବର ସାଥ ଦେଉନଥିବା ବେଳେ ଅନ୍ୟପଟେ ଭାଇ ଭଉଣୀର ଶୋଚନୀୟ ଅବସ୍ଥା ସତେ ଯେପରି ଲକ୍ଷ୍ମୀଙ୍କ ମୁଣ୍ଡରେ ପାହାଡ଼ ବଢ଼ିଲା ପରି ଯନ୍ତ୍ରଣା ଦେଉଛି। ଯେଉଁ ବୟସରେ ଲକ୍ଷ୍ମୀଙ୍କ ସାହାରା ସାଜିବା କଥା, ଏବେ ସେଇ ଭାଇ ଓ ଭଉଣୀ ସାହାରା ହୋଇ ଚାଲିବାକୁ ପଡୁଛି।
ଏମାନଙ୍କ ସମସ୍ୟା ଦେଖି ବାରମ୍ବାର ଏଭଳି ବୃଦ୍ଧ ଅବସ୍ଥାରେ ରାସନ କାର୍ଡ ଖଣ୍ଡିଏ ପାଇଁ ଦୌଡ଼ିଲା ପରେ 2 ଅକ୍ଟୋବର 2018 ମସିହାରେ ରାସନ କାର୍ଡଟିଏ ମିଳିଥିଲା। ତାହା ପୁଣି 5 ମାସ 2019 ଠାରୁ ଲକଡାଉନ 3 ମାସ ବିତିଗଲାଣି, ଚାଉଳ ମିଳିନଥିବା ଅଭିଯୋଗ କରିଛନ୍ତି ଲଖି ବାଗ।
ପଞ୍ଚାୟତ ଗଲେ ତ ଆମକୁ ଫିରେଇ ଦେଉଛି ଯେ ଚୁଲ୍ ଦବାର ନେଇ, କିଛି ନେଇ। କେତେ ଆମ ଅବସ୍ଥା ଗଲଗଲା ଯାଉଛେ, କିଛିଟା ଆମକେ ନେଇ ଦବାର। ଆର୍ ସେ ଫ୍ରି ଚୁଲ୍ ଫୁଣି ଆମକେ ନେଇ ଦବାର ନା। କନ୍ଦାକେ କେନ୍ତା ଆମେ ପୋଷବି? କନ୍ଦାକେ ଫ୍ରି ଚୁଲ୍ ଫୁଣି ଦବାର ନି, ଆର୍ ଘରର ଚୁଲ୍ ଫୁଣି ଆମକେ ନେଇ ଦବାର। ଲଖିଧର ବାଗକେ ତ ନେଇ ଦବାର, ଚୁଲ୍ ଚୁଲା କିଛି ନେଇ ଦବାର, ଭତ୍ତା ଫୁଣି ନେଇ ଦବାର। ଚାରି ଥର ଲେଖାଇଲ ନା, ହେଟା ପୁଣି ନି ଆସବାର ନା। ଚାରି ଥର ଭତ୍ତା ଲେଖାଇଲ ନା ଭାଇ, ହେଟା ପୁଣି ଆବାର ନା। ସେ ପଗଲାଇନ କେ ଆର କନ୍ଦାକେ ତ ମୁଇଁ ପୋଷୁଛେ ଯେ ଦିନେ କେ ଯେ ମକେ ଲୋକ ମର ବେଲେ ଦେବେ କେ ମାଗି ମାଗି ଖୋଇ ପୋଷୁଛେ ସେ କନ୍ଦାକେ ଆର୍ କୁନ୍ଦିକେ। ମକେ ତ କେନ୍ ପଚରାବାର ନି ନା। ବର୍ଷ ପୁରି ଗଲା, ମକେ ତ ଚୁଲ କାଟିଦେଲେ, ଚୁଲ ଫୁଲ ମକେ ଦବାର ନି, ସେ ଭତ୍ତା ପଇସା ଫୁଲ ମକେ ଦବାର ନି। ମୁଇଁ ବୁଢ଼ା କେନ୍ତା କର ପୋଷବି? ମୁଇଁ ତ ବୁଢ଼ା ହେଇଗଲି, କେବାର ମୁଇଁ ଯିବି ଆରୁ ଚୁଲ ଆନବି ଆର୍ ଖାଇବି? ସରକାର ତ ମା ବୁଆ, ସରକାର ନି ଜନାବି ଯେ ମୁଇଁ କାହାକେ ଜନାବି? ସରକାର ତ ମୋର ମା ବୁଆ। ସରକାର ବୋଲେ ମକେ ପାଶରି ଦେଲା, ଏକ ନିବି ଦେଲା, ଚୁଲ ଦବାର ନି କି ମକେ ବୁଢ଼ା ଲୋକ ଭତ୍ତା ଦବାର ନି, କିଛି ନି। ପାଗଳ ଆର ପାଗଲି କେ ମୁଇଁ ପୋଷୁଛେ, ମୁଇଁ କେନ୍ତା କର ଚଲବି? ସରକାର ଆମର କଥା ନି ବୁଝେ, କିଏ ବୁଝବା?
ନିଜ ମାନସିକ ବିକୃତ ଭାଇର ଭତ୍ତା ଖଣ୍ଡିଏ ପାଇଁ ସରକାରୀ ସ୍ଥଳକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ମଧ୍ୟ ତାଙ୍କୁ 60 ବର୍ଷ ହେବ ଭତ୍ତା ଖଣ୍ଡିଏ ମିଳିନାହିଁ। ଗ୍ରାମବାସୀଙ୍କ ତରଫରୁ ସ୍ୱର ଉଠାଇବା ସହ ତୁରନ୍ତ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଦାବି ମଧ୍ୟ ରଖାଯାଇଛି। ତେବେ ଏ ଖବର ନେଇ ଆମେ ଝାରବନ୍ଧ ପଞ୍ଚାୟତ ବିଇଓ ଗଜେନ୍ଦ୍ର ସଗରିଆଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏ ବିଷୟରେ ମୁଁ ଜାଣିନଥିଲି, ତେଣୁ ଆମ୍ଭେ ଶୀଘ୍ର ଯାଇ ତାଙ୍କୁ ଚାଉଳ ଯୋଗାଇ ଦେବୁ ଓ ତୁରନ୍ତ ଭତ୍ତା ମଧ୍ୟ କରେଇଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜ୍ଞାତରେ ମୁଁ ଜାଣବାର ଏখানে ମୋର ଷ୍ଟାଫ୍ ବି ମାନେ ସବୁ ଚାଉଳ ଦିଆଦି କରୁଛନ୍ ସବୁ ମାନେ। ଆଜି ଏକା ଆପଣ ମୁଁ ଶୁଣିଲି ଏଇଟା ଜାଣି ଏବେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଯାଉଛେ, ତାଙ୍କର ଇନକ୍ୱାରି କରି ଚାଉଳ ଫାଉଳ ସେଇ ପ୍ରକାର ଜାଣିছি, ମୁଁ ସୁବିଧା କରୁଛି, ଇମିଡ଼ିଏଟ୍ ଏବେ ଏକା କରୁଛି। ଜ୍ଞାତରେ ନେଇକି ଆଉ ଏଇଟା ତ ଭୁଲ ହେଲା, ଆମ ପିଲାମାନେ ତାକେ ନେଇ କରିପାରିଲେ। ମୁଇଁ ଏବେ ସାଙ୍ଗେ ସାଙ୍ଗେ ତାର ଇନକ୍ୱାରି କରି ତାର ସବୁ ଜିନିଷଟା ଯୋଗାଉଛି।
ଆଉ
ଆଜି ଭତ୍ତାର ବି ଆମର ଏସ୍ ସାର୍ ଆସୁଛନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଆସୁଛନ୍, ତାର ଇମିଡ଼ିଏଟ୍ କର୍ମା, ତାର ଭତ୍ତା ବି ଇମିଡ଼ିଏଟ୍ ଏକା ତାର ଇଏ କର୍ମା, ସାଙ୍ଗେ ସାଙ୍ଗେ ତୁରନ୍ତ ତାର ପଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.